ଘରକୁ। ଆଜି ଆଉ ବାହାରକୁ ଜମା ବାହାରିବୁନି।
ବୋଉ, ଭୋକ ଲାଗିଲାଣି ଲୋ।
ହଉ ଆ, କ୍ଷୀର ପିଇଦେ। ପେଟେ କରି ପିଇଦବୁ। ମୁଁ ଜଙ୍ଗଲକୁ ଘାସ ଚରିବାକୁ ଯିବି, ଆସୁ ଆସୁ ଡେରି ହେଇଯିବ।
ହଉ ବୋଉ।
ଏଠି ତ ଏତେ ଭଲ ଘାସ ନାହିଁ, ମତେ ଆଉ ଟିକେ ଭିତରକୁ ଯିବାକୁ ପଡିବ। କିନ୍ତୁ ଭିତରେ ତ ବାଘ ସିଂହ ଥିବେ, କଣ କରିବି? ନା, ଚମ୍ପା ପାଇଁ ଭଲ କ୍ଷୀର ଦରକାର। ମତେ ଯାହା ବି ହେଲେ ଆଉ ଟିକେ ଭିତରକୁ ଯାଇ ଘାସ ଖାଇବାକୁ ପଡିବ। ଏ ବାଘ!
ଆଜି ଶିକାର ଆପେ ଆପେ ଆମ ପାଖକୁ ଆସି ଯାଇଛି।
ଏଥିରୁ ମାମୁଁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସେ ଆମକୁ ଡରୁନି।
ଲା ଲା ଲଚକମଣି, ନହେଲେ ଆଉ ଗୋଟେ କଥା ସ୍ପଷ୍ଟ ଯେ ବାଘର ଭୟ ଆଉ ନାହିଁ ଜଙ୍ଗଲରେ। ଲା ଲା।
ନାଇଁ ନାଇଁ, ମତେ ମାରନି, ମୁଁ ଖାଲି ଘାସ ଖାଇବାକୁ ଆସିଥିଲି।
କିଛି ଶୁଣାଯିବନି। ଏକ ମା ମାର ତାକୁ।
ଲା ଲା।
ରହଲ ବାଉଳା, ତୁ ଯିବୁ କୁଆଡେ? ତୋ ହାଡ଼ ଖାଲି ମୁଁ ରେକେଟେଇବି। ରହଲ ବାଉଳା, ତୁ ଯିବୁ କୁଆଡେ? ତୋ ହାଡ଼ ଖାଲି ମୁଁ ରେକେଟେଇବି। ଆବେ ରହ।
ନାଇଁ, ମତେ ମାରନି, ମୁଁ ତମ ଗୋଡ଼ ଧରୁଛି।
ଆଲୋ ବଉଳ, ମୋ ପେଟଟା ଫାଟିଗଲା ଲୋ।
ତୋ ଦ୍ୱାରା କିଛି ହବନି, ରହ ମୁଁ ଯାଉଛି।
ମତେ ମାରନି, ମତେ ଛାଡ଼।
ଗଲା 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 ଲୋ, ମୋ ବଂଶ ବୁଡ଼ିଗଲା। ଆଲୋ ବୋଉଲୋ, ମରିଗଲି ଲୋ। ଲା ଲା, ପୁରା ଲଚକି ଗଲା ଲୋ।
अबे साले,
ମୋ ହାବୁଡ଼ରୁ କେହି ଖସି ଯାଇପାରିବେନି।
ବାଳ ନା।
ତୁ ତ ଗୋଟେ ଗାଈଟେ।
ମାମୁଁ, ଏ ଆଟା କରି ଠିଆ ହେଇଛ କଣ? ତା ତଣ୍ଟିକି ଏକାବେଳେ କାମୁଡ, କାମ ଏକଦମ ସଫା ହେଇଯିବ।
ମୁଁ ମୋ କୁନି ବାଛୁରୀକି ଘରେ ଏକା ଛାଡ଼ିକି ଆସିଛି, ତା ଦେହ ଭଲ ନାହିଁ। ମୁଁ ଶେଷ ଥର ପାଇଁ ମୋ ଛୁଆକୁ ଦେଖିକି ତାକୁ ପେଟେ କ୍ଷୀର ପିଆଇକି ମନ ଭରି ଗେଲ କରିକି ଆସିଯିବି, ତାପରେ ମତେ ଖାଇବ।
ଆରେ ବାह, ନିଜକୁ ବେଶୀ ଚାଲାକ ଭାବୁଛୁ ନାଇଁ?
ନାଇଁ, ମୁଁ ମୋ ଛୁଆର ରାଣ ଖାଇକି କହୁଛି, ମୁଁ ସନ୍ଧ୍ୟାରେ ନିଜେ ଆସିଯିବି।
ଆଉ ଯଦି ନ ଆସୁ?
ଯଦି ସେ ନ ଆସେ ତେବେ ୟା ଘରକୁ ଯାଇ ୟା ସହ ୟା ବାଛୁରୀକି ବି ଖାଇକି ଆସିବା।
ଆସିଲୁ ଧନ, ତତେ ଟିକେ ମନ ଭରି ଗେଲ କରିଦିଏ। ହଉ, ଜଲ୍ଦି ଜଲ୍ଦି କ୍ଷୀର ପିଇଦେ, ପେଟେ କରି ପିଇଦବୁ। ହଉ।
ବାଘା, ଏତେ ବଳ ହେଲାଣି, କଥା କଣ? ସେ ବଉଳା ଏଯାଏଁ ଆସିଲାନି।
ଚାଲ, ତା ଘରକୁ ଯିବା ସବୁ।
ଘରକୁ ଯିବା ଦରକାର ନାହିଁ, ମୁଁ ଆସିଗଲି।
ବୋଉ, ଏ ବୋଉ, ତୁ ମତେ ଛାଡ଼ିକି ମରିବାକୁ ଆସିଛୁ? ମୋ କଥା ଟିକେ ବି ଭାବିଲୁନି।
ମୋ ପାଖେ ଆଉ କିଛି ବାଟ ନଥିଲା ରେ ଧନ। ମୁଁ ନ ଆସିଥିଲେ ଏମାନେ ତତେ ବି ଖାଇ ଦେଇଥାନ୍ତେ। ମୁଁ ଏମାନଙ୍କୁ କଥା ଦେଇଥିଲି ବୋଲି ମତେ ତୋ ପାଖକୁ ଛାଡ଼ିଥିଲେ, ନହେଲେ ସକାଳେ ହିଁ ମତେ ଖାଇ ଦେଇଥାନ୍ତେ।
ତୁ ମତେ ଛାଡ଼ିକି ଯାନା ବୋଉ, ମୁଁ ତୋ ବିନା ବଞ୍ଚି ପାରିବିନି।
ବାଘା, ମୁଁ ଆଉ ଏ ଦୃଶ୍ୟ ଦେଖିପାରିବିନି। ଆରେ, ମୁଁ ଆଉ ତାକୁ ଖାଇପାରିବିନି ରେ, ତୁମେ ଖାଅ।
ନା ରେ କୁମ୍ଭା, ଏ ବଉଳା ସତରେ ତା କଥା ରଖିଛି। ମୁଁ ବି ଆକୁ ଖାଇପାରିବିନି। ଏ ବିଲୁ, ଯଦି ଖାଇବୁ ତୁ ଖା।
କଣ ହେଲା? ମୁଁ ଖାଇବି? ମତେ କଣ ତମେ ଏତେ ନିର୍ଦ୍ଦୟ ଭାବିଛ?
ଯା ବଉଳା ଯା, ତୋ ଛୁଆ ସହ ଖୁସିରେ ରହ।